ଆହୁରି ମହଙ୍ଗା ହେବ ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଏବେ ପେଟ୍ରୋଲ ଲିଟର ପିଛା ଦର 71 ଟଙ୍କାରୁ ଅଧିକ ଏବଂ ଡିଜେଲ ଦର 65 ଟଙ୍କାରୁ ଅଧିକ ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ୁଥିବାରୁ ଆଗକୁ ଭାରତୀୟ ଖୁଚୁରା ବଜାରରେ ତୈଳ ଦର ବଢ଼ିବାର ଆଶଙ୍କା ରହିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 65ରୁ 70 ଡଲାର ରହିଛି। ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସିର ଆକଳନ ଅନୁସାରେ 2019 ବେଳକୁ ଏହି ଦର ବ୍ୟାରେଲ ପିଛା 3 ଅଙ୍କ ଛୁଇଁବା ସମ୍ଭାବନା ରହିଛି। ତେବେ ଅନ୍ତର୍ଜାତୀୟ ବଜାରରେ ଯଦି ଅଶୋଧିତ ତୈଳ ଦର 100 ଡଲାର ପାର କରେ, ତେବେ ଭାରତୀୟ ବଜାରରେ ପେଟ୍ରୋଲ ଓ ଡିଜେଲ ଦର କେତେ ହେବ ତାହା ସହଜରେ ଅନୁମାନ କରିହେଉଛି। ପେଟ୍ରୋଲିୟମ ଜାତୀୟ ଉତ୍ପାଦକୁ ଜିଏସ୍ଟି ପରିସରଭୁକ୍ତ କରିବା ଲାଗି ଦାବି ହେଉଥିଲେ ମଧ୍ୟ ବର୍ତ୍ତମାନ ପକ୍ଷରେ ଜିଏସ୍ଟି କାଉନସିଲ୍ ଏନେଇ ନିଷ୍ପତ୍ତି ନେଇପାରୁନାହିଁ, କାରଣ ପେଟ୍ରୋଲ ଓ ଡିଜେଲ ଦରରେ ଏକ ବଡ଼ ଭାଗ କେନ୍ଦ୍ର ଏବଂ ରାଜ୍ୟର ଟିକସ ରହିଛି। ଜିଏସ୍ଟି ଲାଗୁ ହେଲେ 5 ବର୍ଷ ପର୍ଯ୍ୟନ୍ତ ରାଜ୍ୟର ଟିକସ କ୍ଷତି ଭରଣା କରିବ କେନ୍ଦ୍ର। ସେ ଦୃଷ୍ଟିରୁ ପେଟ୍ରୋଲିୟମ ଉତ୍ପାଦ ଉପରେ ଜିଏସ୍ଟି ଲାଗୁ କରିବା ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର। ସେପଟେ ପେଟ୍ରୋଲ ଓ ଡିଜେଲ ଦରକୁ ସରକାର ନିୟନ୍ତ୍ରଣରୁ ମୁକ୍ତ କରିଥିବାରୁ ଅନ୍ତର୍ଜାତୀୟ ବଜାର ଦରକୁ ଦେଖି ମୂଲ୍ୟ ଧାର୍ଯ୍ୟ କରୁଛନ୍ତି ଭାରତୀୟ ତୈଳ କମ୍ପାନୀ। ତେବେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ ଦିଲ୍ଲୀପ ବିଷୋୟୀ ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଯେଉଁଭଳି ଭାବରେ ପୁଣି ଥରେ ଖବର ଆସୁଛି ଯେ ଆହୁରି ମହଙ୍ଗା ହେବ ପେଟ୍ରୋଲ ଏବଂ ଡିଜେଲ, ନିହାତି ଭାବରେ କୁହାଯାଇପାରିବ କି ଖାଉଟିମାନଙ୍କୁ ଏକ ବଡ଼ ଝଟକା ଲାଗିବ ଯଦି ଦର ବୃଦ୍ଧି ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ ପେଟ୍ରୋଲ ଏବଂ ଡିଜେଲ ଦର ଆନ୍ତର୍ଜାତିକ ତେଲ ଦର ସାଙ୍ଗରେ ଯୋଡ଼ା ହେଇଛି। ତେଣୁକରି ବିଶ୍ୱ ବଜାରରେ ଯଦି ତେଲ ଦର ବଢିବ, ଅଶୋଧିତ ତେଲ ଦର ବଢିବ, ତାହେଲେ ଭାରତରେ ତେଲ ଦର ତାର ବଢିବ, ଯୋଉ ପେଟ୍ରୋଲ ଡିଜେଲ ଦର ବଢିବ। କିନ୍ତୁ ଗୋଟେ କଥା କରିବା କଥା ଯେ ବିଶେଷ କରି ଡିଜେଲ ଯୋଉଟା ପରିବହନରେ ବ୍ୟବହୃତ ହୁଏ ଏବଂ ଯାହା ଉପରେ ନିର୍ଭର କରେ ଦରଦାମ, ତାକୁ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ତେଣୁକରି କେନ୍ଦ୍ର ସରକାର ଡିଜେଲ ଦର କିଭଳି ଭାବରେ ନିୟନ୍ତ୍ରଣ ରଖିବେ ସେ ବ୍ୟବସ୍ଥା କରିବା ଦରକାର। ବର୍ତ୍ତମାନ ଡିଜେଲ ଦର ଇତିହାସରେ ପ୍ରଥମ ଥର ପାଇଁ ରେକର୍ଡ ସ୍ତରକୁ ଛୁଇଁଛି ଏବଂ ୟା ଫଳରେ ଖୁବ କମ ଦିନ ଭିତରେ ୟାର ପ୍ରଭାବ ଦରଦାମ ଉପରେ ପଡ଼ିବାର ସମ୍ଭାବନା ରହିଛି। ତେଣୁକରି କେନ୍ଦ୍ର ସରକାରଙ୍କୁ ସତର୍କ ହେବାକୁ ପଡ଼ିବ ଏବଂ ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ଯୋଉ ଆକଳନ କରିଛି, ସେ ଆକଳନ କୁ ଆଖି ଆଗରେ ରଖିକିରି ବର୍ତ୍ତମାନଠୁ ପଦକ୍ଷେପ ନେବା ଉଚିତ। ଗୋଟାଏ କଥା କହି ରଖେ ଯେ ଯେତେବେଳେ ଇଣ୍ଟରନ୍ୟାସନାଲ ବଜାରରେ ଅଶୋଧିତ ତୈଳ ଦର 35ରୁ 40 ଟଙ୍କା ଭିତରେ ଥିଲା, ସେତେବେଳେ କେନ୍ଦ୍ର ସରକାର ବହୁତ ତା ଦେହରେ ଲାଭ ଉଠେଇଛନ୍ତି, କାରଣ ସେ ସମୟରେ ଏକ୍ସାଇଜ ଡ୍ୟୁଟି ପାଖାପାଖି 131% ବୃଦ୍ଧି କରିକିରି ପ୍ରଭୂତ ଅର୍ଥ ଆଦାୟ କରିଛନ୍ତି। ତ ବର୍ତ୍ତମାନ ସେଇ ଅର୍ଥ କମ୍ପେନସେଟ୍ କରିବା ଉଚିତ। ଯେତେବେଳେ ଡିଜେଲ ଦର ବା ପେଟ୍ରୋଲ ଦର ବଢୁଛି, ତାକୁ କମ୍ପେନସେଟ୍ କରିବା ଉଚିତ। ଏବଂ ଜିଏସଟି କଥା ଯୋଉ କହୁଛନ୍ତି, ଜିଏସଟି ପରିସରଭୁକ୍ତ କରିବା ବର୍ତ୍ତମାନ ସମ୍ଭବ ନୁହଁ, କାରଣ କୌଣସି ରାଜ୍ୟ ଜିଏସଟି ପରିସର ଭିତରକୁ ଯିବାକୁ ଚାହୁଁନାହାନ୍ତି, କାରଣ ଜିଏସଟିର ହାଇଏଷ୍ଟ ରେଟ୍ 28% ଅଛି। ବର୍ତ୍ତମାନ ଯଦି ଆପଣ ପେଟ୍ରୋଲ ଡିଜେଲ ଦରର ଯଦି ଏକ୍ସାଇଜ ଡ୍ୟୁଟି ଏବଂ ଭାଟ କଥା ଦେଖିବେ, ସେ ପାଖାପାଖି 50% ଅଛି। ତ 50%ରୁ 28%କୁ କିଭଳି ଖସିବେ ଏବଂ ରାଜ୍ୟ ଭାଗ କେତେ ରହିବ ଏବଂ କେନ୍ଦ୍ର ଭାଗ କେତେ ରହିବ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ବହୁତ ବିବାଦ ଉପୁଜିବ ଏବଂ ଜିଏସଟି ପରିସରଭୁକ୍ତ ହେବା ଭଳି ଲାଗୁନି। ଯଦି ଜିଏସଟି ଆଇନରେ ପରିବର୍ତ୍ତନ କରିକି ଯଦି 50% ରେଟ୍ ଗୋଟେ ଆଣିବେ ଏବଂ ପରବର୍ତ୍ତୀ କାଳରେ ତାକୁ ହ୍ରାସ କରିବେ, ତାହେଲେ ସେଇ ମେକାନିଜମରେ କିଛିଟା ହେଇପାରେ। ବର୍ତ୍ତମାନ କୌଣସି ରାଜ୍ୟ ରାଜି ହଉନାହାନ୍ତି ଜିଏସଟି ପରିସରଭୁକ୍ତ କରିବା ପାଇଁ। ଗତ ବୈଠକରେ, ଜିଏସଟି କାଉନସିଲ ବୈଠକରେ ଏ ସମ୍ପର୍କରେ ଆଲୋଚନା ବି ଆଦୌ ହେଲା ନାହିଁ। ତ ସେଇଥିରୁ ଆପଣ ଅନୁମାନ କରୁଥିବେ ଯେ ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟିରେ ଅନ୍ତର୍ଭୁକ୍ତ କରିବା ପାଇଁ କିଭଳି ଭାବରେ ବିରୋଧାଭାସ ରହିଛି।